ମୋ ଠିକଣା ତୋ ଅଗଣା, ତୋ ବିନା ମୁଁ କିଛି ଜାଣେ ନା। ମୋ ଠିକଣା ତୋ ଅଗଣା, ତୋ ବିନା ମୁଁ କିଛି ଜାଣେ ନା। ପାଇବାକୁ ତୋ ପ୍ରେମ ନେଇପାରେ ଶହେ ଜନ୍ମ। ତୁ ଥିଲେ ମୁଁ ଥିବି, ତୁ ଥିଲେ ମୁଁ ଥିବି, ମୁଁ ଥିଲେ ତୁ। ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଶୁଣ ମା, ତୋ ଜେଜେମା ଦେହ ଟିକେ ଶୀଘ୍ର ଭଲ କରିଦେ। ତାର ଟିକେ କିଛି ହେଇଗଲେ ମତେ ଭାରି କଷ୍ଟ ହୁଏ। ତୁ ତ ଜାଣିଛୁ ନା ମା, ଜେଜେମା ହେଉଛି ମୋ ଜୀବନ। ତେଣୁ ତୁ ତାକୁ ସବୁବେଳେ ଭଲରେ ରଖ ମା। ଆଉ ହଁ, କାହ୍ନାକୁ ବି ଟିକେ ଦେଖୁଥା, ଯେମିତି ତା ଦେହ ବି ସବୁବେଳେ ଭଲ ରହୁ। ତୁ ସମସ୍ତଙ୍କୁ ଭଲରେ ରଖ ମା, ଯେମିତି କେବେ ବି କାହାରି କୌଣସି ଦୁଃଖ ନ ରହୁ। ସମସ୍ତଙ୍କୁ ଖୁସିରେ ରଖ ମା। ତୁ ମୋ କଥା ଶୁଣିପାରୁଛୁ ନା? ଯେମିତି କେବେ ବି କାହାର କିଛି ଭୁଲ ବୁଝାମଣା ନ ରହୁ କି କେହି କେବେ କାହାକୁ ଅବିଶ୍ୱାସ ନ କରନ୍ତୁ।
ବାह, ଝିଅଟା ସତରେ କେତେ ଭଲ।
ପୁରା ଦୁନିଆର ଖୁସି ଚାହୁଁଛି, ମନରେ ଛନ୍ଦ କପଟ ବୋଲି କିଛି ନାହିଁ।
ନିଜ ପାଇଁ କିଛି ମାଗୁନି, ହେଲେ ଅନ୍ୟମାନଙ୍କ ପାଇଁ ତାର କେତେ ଚିନ୍ତା।
ତୁ କହ ମା, କାଲି ତ ମୁଁ ସେ ଘରକୁ ପାଣି ଆଣିବା ପାଇଁ ଯାଇଥିଲି ନା, ସତରେ ମୋତେ ସେତେବେଳେ ବହୁତ ଜୋରସେ ଶୋଷ ଲାଗୁଥିଲା। ଆଉ ଏଠି ତ କୋଉଠି ପାଣି ବି ମିଳୁନି। ମୁଁ ଆଉ କ'ଣ କରିଥାନ୍ତି କହୁନୁ? ଆମ ଗାଁ ହେଇଥିଲେ ତ ମୋର କିଛି ବି ଅସୁବିଧା ନଥାନ୍ତା। ଟ୍ୟୁବୱେଲ୍, ନଈ, କୂଅ, ପୋଖରୀ ସବୁ କିଛି ଅଛି। ରାତି ହଉ କି ଦିନ, ମୁଁ କୋଉଠୁ ବି ଯାଇକି ପାଣି ଆଣିକି ପିଇ ପାରିଥାନ୍ତି, ଆଉ ସେଠି ମୋତେ କେହି କିଛି ବି କହିନଥାନ୍ତେ। ହେଲେ ତୁ କହ ମା, ମୁଁ ଏଇଠି କ'ଣ କରିପାରିଥାନ୍ତି? ମୋ ପାଖରେ ତ ଅନ୍ୟ କିଛି ଉପାୟ ହିଁ ନଥିଲା। କେହି ନ ଜାଣିଲେ ନାହିଁ, ତୁ ତ ଜାଣିଛୁ ନା ମା, ମୋ ମନରେ କାହା ପ୍ରତି ବି ସେମିତି କୌଣସି ଖରାପ ଉଦ୍ଦେଶ୍ୟ ନଥିଲା କି ମୁଁ ସେଠିକି କିଛି ଖରାପ ଉଦ୍ଦେଶ୍ୟ ନେଇକି ବି ଯାଇନଥିଲି। ହେଲେ ମୋ ମନରେ କାହାରି ପ୍ରତି ରାଗ କି ଅଭିମାନ କିଛି ବି ନାହିଁ। ମୁଁ କାହାର କିଛି ବି କ୍ଷତି ଚାହୁଁନି ମା। ବାସ୍, ତୁ ଖାଲି ଏତିକି କର, ଯେମିତି ଏ ଘରର ଲୋକମାନେ ମୋତେ କେହି କେବେ ଭୁଲ ନ ବୁଝନ୍ତୁ। ସେମାନେ କେତେ ବଡ଼ ଲୋକ, ଆଉ ବାପା ବି ସେମାନଙ୍କୁ ବହୁତ ମାନନ୍ତି, ସମ୍ମାନ ଦିଅନ୍ତି। ତେଣୁ ମୁଁ ଚାହୁଁନି ମୋ ପାଇଁ ସେମାନେ ବାପାଙ୍କୁ ଅବିଶ୍ୱାସ କରନ୍ତୁ, ଭୁଲ ବୁଝନ୍ତୁ। ତୁ ସେମାନଙ୍କ ମନରେ ଥିବା ସବୁ ଅବିଶ୍ୱାସ, ଭୁଲ ବୁଝାମଣାକୁ ଦୂର କରିଦେ ମା। ବାସ୍, ତୋ ପାଖରେ ମୋର ଏତିକି ଗୁହାରି।
ଆମେ ତତେ କେହି ବି ଭୁଲ ବୁଝୁନୁ କି ଅବିଶ୍ୱାସ କରୁନୁ ରେ ମା।
ଐଶ୍ୱର୍ଯ୍ୟା, ମତେ ଲାଗୁଛି ସେ ଝିଅ ଏଠିକି ଚୋରି କରିବାକୁ ଆସିନଥିଲା। ଏମିତି ତ ବେଳେବେଳେ ହେଇଯାଏ ରେ ଝିଅ, ନ ଚାହିଁଲେ ବି ଆମ ମନ ଭିତରକୁ ଅବିଶ୍ୱାସ ଜିନିଷଟା ଚାଲି ଆସେ। ପରିସ୍ଥିତି ବେଳେବେଳେ ଆମକୁ ଭୁଲ ବୁଝିବା ପାଇଁ ବାଧ୍ୟ କରିଦିଏ। ତୁ ସେସବୁ କଥାକୁ ଧର ନା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ମା ବୃନ୍ଦାବତୀଙ୍କୁ ମାନୁ ନା?
ହଁ।
ମା ବୃନ୍ଦାବତୀଙ୍କ ଉପରେ ପାଣି ନ ଢାଳିଲେ ପୂଜା ସମ୍ପୂର୍ଣ୍ଣ ହୁଏନି। ତାହେଲେ ତୁ ଗୋଟେ କାମ କର, ମୋର ଏ କଳସୀରେ ପାଣି ଅଛି, ନେ ମାଙ୍କୁ ଦେ।
ଆରେ ମା, ନେ, ନଉନୁ, କିଛି ଅସୁବିଧା ନାହିଁ। ତାଠାରୁ ପାଣି ନେଇ ତୁଳସୀ ମାଙ୍କୁ ଦେ। ସତରେ ତୁ କେତେ ଭଲ। ବୃନ୍ଦାବତୀ ମାଙ୍କ ସାଙ୍ଗରେ ତୁ ଏମିତି କଥା ହଉଛୁ, ସେ ଯେମିତି ସତରେ ତୋ ମା।
ଆଉ ତୋର ସବୁ କଥା ସେ ଶୁଣନ୍ତି।
ହଁ ମା, ତା କଥା ଶୁଣି ମତେ ବି ଠିକ୍ ସେମିତି ଲାଗିଲା।
ତୁ ତ ସବୁଦିନ ବୃନ୍ଦାବତୀ ମାଙ୍କୁ ପୂଜା କରି ପାଣି ଢାଳୁଥିବୁ, ତାହେଲେ ଆଜି ବି ପୂଜା କର।
ଭଗବାନ ତ ସମସ୍ତଙ୍କର, ତାହେଲେ ତୁ ଏତେ କ'ଣ ପାଇଁ ଭାବୁଛୁ? ନେ ଧର।
ନେ ମା, ନେ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।